ଜୟ ଜଗନ୍ନାଥ ବନ୍ଧୁଗଣ, ବିଡିକେ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଏବେ ଆମେ ଆମ ଗାଁକୁ ଆସିଛୁ। ମୋ ପୁତୁରାର ନେମିଂ ସେରିମନି ଚାଲିଛି। ଏଠି ମେଲୋଡି ପାର୍ଟି ଆସିଛି, ସମସ୍ତେ ବସିଛନ୍ତି। ତା ପୂର୍ବରୁ ଦେଖନ୍ତୁ, ଆମେ ଆସିଲୁ ଘରକୁ। ଏ ହେଲା ଆମ ଘର। ତାଲା ପଡ଼ିଛି, ଘର ପୁରା ମଇଳା ହେଇକି ପଡ଼ିଛି। ଦେଖିପାରୁଥିବେ କେମିତି ପଡ଼ିଛି। ମୋ ଦିଅର, ମୋ ଯା ବି ଘରେ ନାହାନ୍ତି। ପୁରା ମଇଳା, ବାହାରଟା ବି ପତ୍ର ଫତ୍ର ପୁରା ପଡ଼ିଛି। ଦେଖନ୍ତୁ, ମୁଁ ତାଲା ଖୋଲିଲି, ଘର ଭିତର କେମିତି ଦେଖାଯାଉଛି। ବହୁତ ଦିନ ହବ, 2 ମାସ ହବ ପୁରା ବନ୍ଦ ହେଇକି ପଡ଼ିଛି ରୁମଟା, ପୁରା ମଇଳା। ତାପରେ ମୁଁ ତାକୁ ଝାଡ଼ି ଝୁଡ଼ା ଦେଲି, ଟିକେ ସଫା କରିଦେଲି, ଧୋଇଦେଲି ରୁମଟାକୁ। ତାପରେ ପୁଣି ରେଡ଼ି ହେଇକି ଆମେ ଚାଲିଲୁ ସେ ନେମିଂ ସେରିମନିକୁ। ଆସିଲୁ। ବୈଶାଖ ମାସ, ମୋର ତ ପିଆଜ ରସୁଣ ଚଳିବନି କି ଆଇଁଷ ଫାଇଁଷ ତ ମୁଁ ଖାଏନି, ତେଣୁ ଆମେ ଘରେ ହିଁ ଖାଇକି ଆସିଥିଲୁ। ଏପଟେ ମେଲୋଡି ଚାଲିଛି, ମୋ ହଜବେଣ୍ଡ ପୁରା ଭିଡ଼ିଓ ବନେଇବାରେ ବ୍ୟସ୍ତ। ଏପଟ ସାଇଡ଼ରେ ମୋ ଦିଅର ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପିଲାମାନେ ବସିକି ତଳେ ଦେଖୁଛନ୍ତି। ରୋଡ ସାରା ପୁରା ଲୋକ ଭର୍ତ୍ତି। ଗାଁରେ ଫାର୍ଷ୍ଟ ଟାଇମ୍ ଏମିତି ହେଉଛି, ତ ସମସ୍ତେ ବହୁତ ହିଁ ଖୁସିରେ ଅଛନ୍ତି। ବନ୍ଧୁଗଣ, ପୁରା ପ୍ରୋଗ୍ରାମକୁ ଆମେ ଆମ ମୋବାଇଲରେ କ୍ୟାପଚର କରି ନେଇଛୁ। ଆପଣମାନେ ତା ପରବର୍ତ୍ତୀ ସମୟରେ ଦେଖିପାରିବେ। ମୁଁ ପାର୍ଟ ପାର୍ଟ କରି ତାହା ଦେବି, କାହିଁକିନା 2.5-3 ଘଣ୍ଟାର ପ୍ରୋଗ୍ରାମ ଯଦି ଗୋଟେ ଭିଡ଼ିଓରେ ଦେଉଛି ତ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ଆପଣମାନେ ବି ତା ଦେଖିବା ପାଇଁ ପସନ୍ଦ କରିବେନି, ଭିଡ଼ିଓକୁ ସ୍କିପ୍ କରି ଚାଲିଯିବେ। ଏ ପ୍ରୋଗ୍ରାମରେ ମୋ ହଜବେଣ୍ଡ ବି ଗୀତ ଗାଇଛନ୍ତି, ତାହା ବି ଆପଣମାନେ ଦେଖିବା ପାଇଁ ପାଇବେ। ଆପଣମାନେ ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ତାହେଲେ ଆସନ୍ତୁ, ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା।
କଣ ଲେଖୁଥିଲ?
ଅଛି ଆଉ ନାଇଁ ନା।
ଗାର ଗାରେଇ ଦେଲି ପାପୁଲିରେ ତୋ। ପାପୁଲିରେ ତୋ।
Thank you, sir.
ମୁଁ କହୁଛି ଜମା ତମ ପରି କେହି ନୁହଁ।
ରୁହ।
ଲଚକମଣି ମଛୁରା ବେଣୀ ଆଲୋ ଅତି ଛେଳି ସୁନା ଦେବୀ। ମୁକୁଟ ଗଜ ମୁକୁତା, ମୁକୁଟ ଗଜ ମୁକୁତା, ମୁକୁଟ ଗଜ ମୁକୁତା। ଆଚ୍ଛା।
ଯା ବୁଲି ଯା।
ଚକମାଚୁର।